ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସ୍ମୃତିଚାରଣ ଦିବସ ପାଳନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ରାଜଘର ପୋଖରୀ ପଞ୍ଚାୟତଠାରେ ସହିଦ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସ୍ମୃତିଚାରଣ ଦିବସ ପାଳନ ହୋଇଯାଇଛି। ସହିଦ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ପରିବାର ଓ ଅବସରପ୍ରାପ୍ତ ସୈନିକ ସଂଘ ବାସୁଦେବପୁର ପକ୍ଷରୁ ମିଳିତ ଭାବେ ସକାଳଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ଅବସରରେ ସକାଳ ସମୟରେ ଅବସରପ୍ରାପ୍ତ ସୈନିକ ସଂଘ, ଏନ୍ସିସି ବିଦ୍ୟାର୍ଥୀ, ଗ୍ରାମବାସୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରିଥିଲେ ସରପଞ୍ଚ ଅରୁଣ କୁମାର ମହାନ୍ତି। ପରେ ପରେ ସହିଦ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମାଧି ପୀଠଠାରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ସମସ୍ତେ। ପରେ ପରେ ଆୟୋଜିତ ସ୍ମୃତିଚାରଣ ସଭା କାର୍ଯ୍ୟକ୍ରମରେ ବିଧାୟକ ଅଶୋକ କୁମାର ଦାସ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ବିଡିଓ ସଞ୍ଜୀବ ସାହୁ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ଅତିରିକ୍ତ ତହସିଲଦାର ଅଜୟ କୁମାର ସାହୁ, ଇଞ୍ଜିନିୟର ଅଭୟ ସୁତାର, ତ୍ୟାଗଭୂମି ସଭାପତି ଅଜୟ କୁମାର ନାୟକ, ସରପଞ୍ଚ ଅରୁଣ କୁମାର ମହାନ୍ତି, ସମିତି ସଭ୍ୟ ରମେଶ ଚନ୍ଦ୍ର ବଳ, ଅବସରପ୍ରାପ୍ତ ସୈନିକ ସଂଘ ବାସୁଦେବପୁରର ସଭାପତି ଶରତ ନାୟକ, ବୈଲୋଚନ ଜେନା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ପାଳନ ହୋଇଥିଲା ବେଳେ ପ୍ରଭଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସହିଦ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ବଡ଼ବାପା ଭୋଳାନାଥ ନାୟକ, ଭାଇ ବୀରେନ୍ଦ୍ର କୁମାର ନାୟକ ଓ ପରିବାର ଲୋକ, ଗ୍ରାମବାସୀ, ଏନ୍ସିସି ବିଦ୍ୟାର୍ଥୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ସହିଦ ପୂର୍ଣ୍ଣଚନ୍ଦ୍ର ସ୍ମୃତି ଭବନର ଶୁଭ ଉଦ୍ଘାଟନ ଜିଲ୍ଲାପାଳ ଓ ବିଧାୟକ କରିଥିଲେ। ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି, ଓଡ଼ିଶା।